ବେକାରୀ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଶିକ୍ଷିତ ବେକାରୀ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଶିକ୍ଷିତ ବେକାରୀ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ବାଲିଆପାଳ ଶିକ୍ଷିତ ବେକାରୀ ସଙ୍ଗଠନ ସ୍ୱେଚ୍ଛାକୃତ ଭାବରେ ପ୍ରଥମରୁ ବାଲିଆପାଳରେ ଶିଳ୍ପଭିତ୍ତିକ ନିଯୁକ୍ତି ପାଇଁ, ଆମ ମାଟିର ଶିଳ୍ପ ଭିତ୍ତିଭୂମିର ଉନ୍ନତି ପାଇଁ ସରକାର ନେଇଥିବା ପ୍ରତିଟି ପଦକ୍ଷେପକୁ ଆନ୍ତରିକତାର ସହ ସମର୍ଥନ ଦେଇ ଆସୁଛି। ସୁବର୍ଣ୍ଣରେଖା ବନ୍ଦର ହେଲେ ବାଲିଆପାଳ ମାଟିରୁ ବେକାରୀ, ଦାଦନ ସମସ୍ୟା ହଟିବା ସହିତ ଆମ ବାଲିଆପାଳର ପ୍ରତି ପରିବାର ଆତ୍ମନିର୍ଭରଶୀଳ ହେବା ସହ ସେ ବିଷୟରେ ଲୋକମାନଙ୍କୁ ବୁଝାଇ ଆସିଛି। ସଂକଳ୍ପ ଦାଦନ ମୁକ୍ତ ବାଲିଆପାଳ ନାରାରେ ଶପଥ ନେଇ ଗଢ଼ି ଉଠିଥିବା ବାଲିଆପାଳ ଶିକ୍ଷିତ ବେକାରୀ ସଙ୍ଗଠନ ନିରପେକ୍ଷ ସଂଗଠନ ଆଜି ବନ୍ଦର କାର୍ଯ୍ୟରେ ଅହେତୁକ ବିଳମ୍ବ, ବନ୍ଦର ପାଇଁ କାର୍ଯ୍ୟ କରୁଥିବା ଠିକା ସଂସ୍ଥାରେ ଆଞ୍ଚଳିକ ପିଲାଙ୍କୁ ପ୍ରାଧାନ୍ୟ ଏବଂ ବାଲିଆପାଳ କାର୍ଯ୍ୟରତ ଥିବା ଅନ୍ୟାନ୍ୟ ଠିକା ସଂସ୍ଥାଗୁଡ଼ିକରେ କିଭଳି ଭାବରେ ବାଲିଆପାଳ ଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଅତି କୁଶଳୀ ଶ୍ରମିକଙ୍କୁ ନିଯୁକ୍ତିରେ ପ୍ରାଥମିକତା ମିଳୁ ଭଳି ପ୍ରମୁଖ ଦାବିଗୁଡ଼ିକ ନେଇ ବାଲିଆପାଳ ତହସିଲଦାରଙ୍କୁ ଭେଟି ଏହି ଦାବିପତ୍ର ଦେଇଥିଲେ। ବନ୍ଦର ନିଯୁକ୍ତିକୁ ନେଇ ଦେଖା ହୋଇଥିବା ଅସନ୍ତୋଷକୁ ଆଖି ଆଗରେ ରଖି ବନ୍ଦର ହେଲେ କେତେ ନିଯୁକ୍ତି ମିଳିବ ସେ ନେଇ ବନ୍ଦର କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ ରଖିବାକୁ ଦାବି କରିଥିଲେ। ଏଥିରେ ସଭାପତି ରିଙ୍କୁ ରଞ୍ଜନ, ଉପସଭାପତି ନଗେନ୍ଦ୍ର ଜେନା, ସମ୍ପାଦକ ଭଗବାନ ପାଢ଼ୀ, ପଞ୍ଚାୟତ କୋର୍ଡିନେଟର ହରିହର ପଣ୍ଡା, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ବିଶ୍ୱାଳ, ଉପଦେଷ୍ଟା ଦୀପକ ଜେନା, ଉପଦେଷ୍ଟା ଶ୍ରୀକାନ୍ତ ମହାନ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।